ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଲିମାପଡ଼ା ଗ୍ରାମର ଚମ୍ପା ଛୁରା, ବୟସ 30। ସକାଳ 8ଟା ସମୟରେ ବେଲମତୀ ଛୁରାଙ୍କ ଘରକୁ ଏସ୍ଏଚ୍ଜି ଗ୍ରୁପ୍ ଋଣ ଟଙ୍କା ପାଇଁ କଥା ହେବା ସମୟରେ, ସେହି ସମୟରେ ତାଙ୍କ ସ୍ୱାମୀ ବ୍ରହ୍ମାନନ୍ଦ ଛୁରା ଆସିକି ତାଙ୍କୁ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିର୍ଧୁମ ମାଡ଼ ମାରିବା ସହ ଇଟା ମୁଖା ଧରି ଛାତିରେ ଏବଂ ହାତ ପାପୁଲିରେ ମଧ୍ୟ ମାଡ଼ ମାରିକି ତାଙ୍କ ଘରକୁ ଯାଇ ମଧ୍ୟ ମାରିଥିଲେ। ଜଣେ ଯୁବତୀଙ୍କ ଆଗ ପଛରେ କିଏ ନଥିବାରୁ ଜଣେ ମହିଳାଙ୍କୁ ଏକୁଟିଆ ଅଛି ବୋଲି ଏଭଳି ନିସ୍ତୁକ ମାଡ଼ ମାରିଥିବା ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି।
ତମ ନାଁଟା କାଣା?
ଚମ୍ପା ଛୁରା, ଗାଁ ଲିମପଡ଼ା, ପଞ୍ଚାୟତ ପତ୍ରାପାଲି, ଥାନା ମୁରିବାହାଲ।
ଆଚ୍ଛା, ତମ ମୁରିବାହାଲ ଥାନାକେ ଆସିଥିଲ ଏଫଆଇଆର ଦେବା ଲାଗି, କାଣା ହେଇଥିଲା ଘଟଣା?
ଆଜି ସକାଳେ ଗୋଟେ ଜଣେ ମୋତେ ବହୁତ ମାର ମାରିଦେଲା।
କାଁଥି ଲାଗି ମାରିଲା?
ମୁଇଁ 2000 ଟଙ୍କା ତାଙ୍କ ଘରକୁ ଦେଇଥିଲି ଆର୍ ମୁଇଁ କହିଲି କି ମୁଁ ତମକେ 2000 ଟଙ୍କା ଦେଇଛେ ବୋଲି କହିଲି, ତ ସେମାନେ କହିଲେ କି 2000 ଟଙ୍କା ନେଇଦେବା। ତାର ମିସେସ୍ ସାଙ୍ଗେ ଆମେ କୁହାକୁହି ହେଉଛୁ, ମୁଁ ତ ତମକେ ଦେଇଛେ କହୁଛେ ଆର୍ ତାର ମିସେସ୍ ନାଇଁ କହୁଛେ। ସେ ଘରେ ଥିଲା, ଆସିଲା, ମୋତେ ବହୁତ ମାର ମାରିଦେଲା, ଏତେ ଖରାପ କରି ମାରିଲା, ଏତେ ଖରାପ କରି ମାରିଛ, ସବୁ ସେ ଏତେ ବଡ଼ ବଡ଼ ଇଟ୍ ଧରିକରି ମାରି ବୋଲବାର କଥା ବି ନି ପାରୁଛ। ବେଶୀ ଦରଦ ହଉଛି। ମୋ ଘରେ କିଏ ନାଇଁ ନ, ବାପା ବି ମାରୁଛନ୍। ମତେ ମିଡ଼ିଆ ସପୋର୍ଟ ଦରକାର।
କିଏ ତମକୁ ମାରିଲା କିଏ?
ବ୍ରହ୍ମାନନ୍ଦ ଛୁରା।
ପରମାନନ୍ଦ ଛୁରା?
ହଁ।
ଆଚ୍ଛା, ଆଉ କାଁଥି ଲାଗି ମାରିଲା ସେଟା? ପଇସା ନେଇଥିଲା କାଁଥିର ପଇସା?
ପଇସା ଏଇଟା ଏସ୍ଏସ୍ ଗ୍ରୁପ୍ର ମାସକୁ 600 ଟଙ୍କା ବନ୍ଧାଯାଏ ଯେ ଆମେ ଷ୍ଟପ୍ ଥିଲା କିଛି ବର୍ଷ ଯେ ସେଥିଲାଗି ନୁନୁ କିଛି କିଛି ପଇସା ଅଧିକ କରି ବନ୍ଧା ଯାଉଥିଲା ଯେ ମୁଇଁ 2000 ଟଙ୍କା ତାଙ୍କ ଘରକୁ ଦେଇଥିଲି। ମାନେ ସେମାନେ କଲେକ୍ସନ୍ ଗୋଟେ ଜାଗାରେ ହେସି ଆର୍ ସେନୁ ସେଟା ଡିପୋଜିଟ୍ କରାଯାଏସି। ତ ସେ କଲେକ୍ସନ୍ ସେ ତାଙ୍କ ଘର କଲେକ୍ସନ୍ କରୁଥିଲେ, ତ ମୁଇଁ 2000 ଟଙ୍କା ତାଙ୍କୁ ଦେଇଥିଲି, ତାଙ୍କ ମିସେସ୍କୁ, ବ୍ରହ୍ମାନନ୍ଦ ଛୁରାର। ତ ସେ ମିସେସ୍ ଆଜିଟା ଗୋଟେ ବର୍ଷ ହେଲା କି ସେ ବୋଲଛେ ମୋତେ 2000 ଟଙ୍କା ନେଇ ଦେଇଥାଇ, ନେଇଦେବା ବୋଲି କହିଲେ ଯେ ମୁଇଁ ଦେଇଛେ, ତମେ ମୋତେ କାଁ କରି ନେଇଦେବା ବୋଲି କହୁଛ ବୋଲି କହୁଥିଲି। ଆଉ ତା ହଜବେଣ୍ଡ ଆସିଲା, ମୋତେ ବହୁତ ମାର ମାରିଦେଲା।
ଅଭିଯୋଗ ପରେ ମଧ୍ୟ ମେଡିକାଲରେ ଚିକିତ୍ସା ହେବା ପାଇଁ ଯାଉଥିବା ବେଳେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିଟିଲାଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୁରିବାହାଲରୁ ନବୀନ କୁମାର ତାନିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।